ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରଶିତା ଆପଣଙ୍କୁ welcome କରୁଛି ସ୍ମାଇଲ୍ ଗୋଲ୍ଡ ଅଗରବତୀ ପ୍ରେଜେଣ୍ଟସ୍ ପରିଚୟର ପଥେକୁ। ଆଜି ଆମ ସାଙ୍ଗରେ ଜଣେ ଏମିତି ଅତିଥି ଅଛନ୍ତି, ଯିଏ ଏ କରୋନା ମହାମାରୀ ସମୟରେ ମଧ୍ୟ ନିଜର ସଚେତନତାର ବାର୍ତ୍ତା ଦେଇ ଜଣେ ଯୋଦ୍ଧା ହିସାବରେ ଆଗଧାଡ଼ିରେ ଠିଆ ହୋଇଛନ୍ତି। ମୟୂରଭଞ୍ଜରୁ ନିଜର ଜୀବନଯାତ୍ରା ଆରମ୍ଭ କରି ଆଜି ସେ ନିଜ ଲକ୍ଷ୍ୟସ୍ଥଳୀରେ ପହଞ୍ଚିଛନ୍ତି। ସିଏ ହେଉଛନ୍ତି ଡକ୍ଟର ମନୋଜ କୁମାର ସାହୁ, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଆଉ କୋଭିଡ ବିଶେଷଜ୍ଞ। ସାର୍, ପ୍ରଣାମ କରୁଛି, ଆପଣଙ୍କୁ ସ୍ୱାଗତ କରୁଛି ପରିଚୟର ପଥେକୁ।
ନମସ୍କାର।
ତ ସାର୍, ଏବେ ଘରେ ଘରେ ଆପଣଙ୍କର ମୁହଁ ଦେଖାଉଛନ୍ତି ଲୋକମାନେ, ଆପଣଙ୍କର ଆଡ଼ଭାଇସ୍ ପହଞ୍ଚୁଛି, କୋଉଠି ନା କୋଉଠି ଲୋକମାନେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି ଆପଣଙ୍କ କଥା ଶୁଣିବା ପାଇଁ। ସାର୍, ଆପଣଙ୍କୁ କେମିତି ଫିଲ୍ ହେଉଛି ସବୁ ଟାଇମ୍ ମିଡ଼ିଆ ଫ୍ରଣ୍ଟରେ ରହିକି?
ଲୋକମାନେ ଭଲ ପାଉଛନ୍ତି, ଯେଉଁଟାକି ମୋ ପାଇଁ ବହୁତ ବଡ଼ ଜିନିଷ। କରୋନା ଇନଫେକ୍ସନ୍ ଆମ ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ। ଆମେ ସମସ୍ତେ ଜାଣିଛୁ, ଯେତେବେଳେ ପର୍ଯ୍ୟନ୍ତ ଲୋକମାନେ ସଚେତନ ନ ହେବେ, ଲୋକମାନଙ୍କର ସହଯୋଗ ନ ମିଳିବ, ଏଇ କରୋନା ଯୁଦ୍ଧ, ଏଇ ଯେଉଁ ମହାମାରୀ, ଏଇଥିରେ ଆମେ ଜିତି ପାରିବୁନି। ତେଣୁ ମୋର ଇଚ୍ଛା ଥିଲା, ମୋର ଉଦ୍ଦେଶ୍ୟ ଥିଲା ଯେ କେମିତି ଲୋକଙ୍କ ପାଖରେ ତଥ୍ୟ, ଠିକ୍ ଜିନିଷ ପହଞ୍ଚା ଯାଇପାରିବ, ଯାହାଫଳରେ ସେମାନେ ଜାଣିପାରିବେ, ସଚେତନ ହେଇପାରିବେ ଆଉ ତାଙ୍କ ଯଦି ସହଯୋଗ ମିଳିବ, ଆମେ ଅଳ୍ପ ଦିନରେ ୟାକୁ ଜିତିଯିବୁ। ଆପଣ ଦେଖନ୍ତୁ, ବିଶ୍ୱରେ ଯେତେ ବି ଉଦାହରଣ ଅଛି, ଯେଉଁ ରାଷ୍ଟ୍ର ବି ମାନେ ସଫଳ ହେଇଛନ୍ତି କରୋନାରୁ, ଯେଉଁଠିକି ଲୋକଙ୍କର ବହୁତ ସଚେତନତା ଅଛି ଆଉ ସହଯୋଗ ମିଳିପାରିଛି। ତେଣୁ ସେ ଉଦ୍ଦେଶ୍ୟରେ ମୁଁ ଆରମ୍ଭ କରିଛି ମୋର ଅଭିଯାନ ଆଉ ବହୁତ ଖୁସି ଯେ ଆପଣ କହିଲେ ଯେ ଲୋକମାନେ ଭଲ ପାଉଛନ୍ତି, ଯେଉଁଟାକି ମୋ ପାଇଁ ବହୁତ ବଡ଼ ଜିନିଷ।
ତ ସାର୍, ଛୋଟବେଳୁ ଇଚ୍ଛା ଥିଲା କି ଗୋଟେ ଡକ୍ଟର ହେବେ କି ଲୋକଙ୍କ ସେବା କରିବେ, ଏମିତି କିଛି ଛୋଟବେଳୁ ପ୍ଲାନିଂ ଥିଲା ଆପଣଙ୍କର?
ଛୋଟବେଳୁ ଯେତେବେଳେ ମୁଁ ପଢ଼ୁଥିଲି, ମୋର ଇଚ୍ଛା ଥିଲା ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଜବ୍ ଦେଇ ଲୋକଙ୍କ ସେବା କରିବି। ତାପରେ ବାପା ମାଆଙ୍କର ଇଚ୍ଛାକୁ ସମ୍ମାନ ଦେଇ ତାପରେ ଡାକ୍ତରଟେ ହେଲି। ଏବେ ରୋଗୀଙ୍କ ସେବାରେ ନିଜକୁ ନିୟୋଜିତ କରିଛି। ମୁଁ ଯେତେବେଳେ ଆରମ୍ଭ କରିଥିଲି ମୋ ଜର୍ଣ୍ଣି ମୟୂରଭଞ୍ଜରୁ, ତାପରେ SCB medical କଲେଜରେ MBBS କଲି। MBBS ପରେ ମୁଁ ସର୍ଜରୀରେ PG କରୁଥିଲି। ମୋର ଗୋଟେ ବହୁତ ଇଚ୍ଛା ଥିଲା ସର୍ଜନଟେ ହେବି, କିନ୍ତୁ ପୁଣି ତାପରେ ଚେଞ୍ଜ କଲି ଷ୍ଟ୍ରିମ୍। ତାପରେ ମେଡ଼ିସିନରେ PG କଲି। ମେଡ଼ିସିନରେ PG କରିବା ପରେ ମୁଁ ତିନିଟା ଜିଲ୍ଲା, ଯେଉଁଟାକି କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ସେ ତିନିଟା ଜିଲ୍ଲାର ତିନିଟି ହସ୍ପିଟାଲ ଦାୟିତ୍ୱରେ ଥିଲି। କିଛି ବର୍ଷ ସେଠି କାମ କରୁଥିଲି, ଲୋକଙ୍କ ସେବା କରୁଥିଲି। ତାପରେ ଗଲି ମୁଁ ଖ୍ରୀଷ୍ଟିଆନ ମେଡ଼ିକାଲ କଲେଜ, ଯେଉଁଠିକି DM କଲି। DM କରିବା ପରେ ମୁଁ କିଛି ବର୍ଷ ସେଠି କଣ୍ଟିନ୍ୟୁ କଲି ଏଜ୍ କନସଲଟାଣ୍ଟ। ତାପରେ ଚେନ୍ନାଇରେ ଥିଲି କନସଲଟାଣ୍ଟ ହିସାବରେ। ତାପରେ ଭୁବନେଶ୍ୱର ଫେରିଛି ବିଗତ 8 ବର୍ଷ ଧରି ମୋ ନିଜ ରାଜ୍ୟକୁ ଲୋକଙ୍କ ସେବା କରିବା ପାଇଁ। ତା ମଧ୍ୟରେ କେତେବେଳେ ଅଭିଯାନ ମୁଁ ଆରମ୍ଭ କରିଛି। ଅଭିଯାନ ମାନେ ମୁଁ ଯେତେବେଳେ ଚେନ୍ନାଇରେ ଥିଲି, CMC ଭେଲୋରରେ ଥିଲି, ଅଭିଯାନ ଥିଲା କେମିତି ଭାରତକୁ ହେପାଟାଇଟିସ୍ ମୁକ୍ତ କରାଯିବ, ଯେଉଁ ଅଭିଯାନ ମୁଁ ଏଠି ଓଡ଼ିଶାରେ କଣ୍ଟିନ୍ୟୁ କରୁଛି। ତାପରେ ଯେତେବେଳେ ମୁଁ ଥିଲି CMC ଚେନ୍ନାଇରେ, ସେତେବେଳେ ମୋର ଶିକ୍ଷା ପାଇଁ ମୁଁ ଯାଇ ଆମେରିକାରେ ଥିଲି କିଛି ବର୍ଷ, ତାପରେ ଜାପାନରେ ଥିଲି, ସାଙ୍ଘାଇରେ ମଧ୍ୟ ଥିଲି। ଉଦ୍ଦେଶ୍ୟ କ'ଣ ଥିଲା? ସେସବୁ ଟେକ୍ନୋଲୋଜି ଯେଉଁଟାକି ଆମେ ଆଜି ଓଡ଼ିଶାକୁ ଆଣିପାରିଛୁ, ସେ ଟେକ୍ନୋଲୋଜିରେ ଆମେ ଆଗରେ ଅଛୁ। ଗୁଡ଼ାଏ ଜିନିଷ ଆମେ ଇଷ୍ଟର୍ଣ୍ଣ ରିଜିଅନରେ ପ୍ରଥମ ଥର ପାଇଁ କରୁଛୁ। ତେଣୁ ଯେଉଁ ଉଦ୍ଦେଶ୍ୟ ଥିଲା ଲୋକଙ୍କ ସେବା କରିବା, ତା ସାଙ୍ଗରେ ମୋର ଇନଭଲଭମେଣ୍ଟ ହେଉଛି ଯେ କେବଳ ରୋଗୀଙ୍କ ସେବା ନୁହେଁ, କେମିତି ତାଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରାଯିବ, ଯେମିତି ବିଭିନ୍ନ ରୋଗରୁ ସେମାନେ ମୁକ୍ତି ପାଇବେ, ବିଭିନ୍ନ ରୋଗ ତାଙ୍କ ପାଖରେ ହେବନି। ସେଥିପାଇଁ ଓଡ଼ିଶାରେ ଆମେ ଆରମ୍ଭ କରିଛୁ ଅଭିଯାନ, କେମିତି ଓଡ଼ିଶାକୁ ହେପାଟାଇଟିସ୍ ମୁକ୍ତ କରିବୁ। ପ୍ରତ୍ୟେକ ଦିନ ଆମେ ଲୋକଙ୍କୁ ବୁଝାଉଛୁ, ଲୋକଙ୍କୁ ପରୀକ୍ଷା କରୁଛୁ ହେପାଟାଇଟିସ୍ ବି ଅଛି କି ନାହିଁ, ତାପରେ ତାଙ୍କୁ ଟୀକା ଦେଉଛୁ। ଲକ୍ଷ ଲକ୍ଷ ଲୋକଙ୍କୁ ଆମେ ଦେଇସାରିଲୁଣି, ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲି ସାରିଲୁଣି। ତା ଛଡ଼ା ଏବେ ଆରମ୍ଭ କରିଛୁ ଅଭିଯାନ, ଯେଉଁ ଆଦିବାସୀ ଅଞ୍ଚଳ ଅଛି ଓଡ଼ିଶାରେ, ସେଠି ଯାଇ ଲୋକଙ୍କ କଥା ବୁଝିବା ପାଇଁ, ଯେଉଁଟାକି ରାଜ୍ୟ ସରକାର ତାକୁ ମାନେ ଏଲାଉ କରିଛନ୍ତି ଆମକୁ ଯିବା ପାଇଁ। ତା ଛଡ଼ା ମୁଁ କ'ଣ କରୁଛି, ବିଭିନ୍ନ ସ୍କୁଲକୁ ଯାଉଛି। ବିଭିନ୍ନ ସ୍କୁଲକୁ ଯିବାର ଉଦ୍ଦେଶ୍ୟ କ'ଣ? ଆମେ ଜାଣିଛୁ ପିଲାମାନେ ଦେଶର ଭବିଷ୍ୟତ। ତେଣୁ ସ୍କୁଲକୁ ଯିବା ପରେ ଯଦି ଆମେ ପିଲାଙ୍କ ଭିତରେ ଗୋଟେ ସଚେତନ ସୃଷ୍ଟି କରିପାରିବୁ, ସେମାନେ କେମିତି ହେଲ୍ଦି ରହିବେ, ସେମାନେ କେମିତି ସୁସ୍ଥ ରହିବେ, ହେଲ୍ଦି ଡାଏଟ୍, ଲାଇଫଷ୍ଟାଇଲ୍, ତାହେଲେ କ'ଣ ଗୁଡ଼ାଏ ରୋଗ ସେମାନେ ଯେତେବେଳେ ବଡ଼ ହେବେ ହେବେନି, ଆମେ ଗୋଟେ ସୁସ୍ଥ ଭବିଷ୍ୟତ ଗଠନ ହେଇପାରିବ। ତା ଛଡ଼ା ଏବେ ଆରମ୍ଭ କରିଛି ଅଭିଯାନ ଅର୍ଗାନ ଡୋନେସନ୍, କେମିତି ଓଡ଼ିଶାରେ ମାନେ ମୃତ୍ୟୁ ପରେ ଆମେ ବଞ୍ଚିପାରିବୁ, ବିଭିନ୍ନ ଲୋକଙ୍କ ପାଖରେ ଆମେ ଅର୍ଗାନ ଦେଇପାରିବୁ। ସେ ଅଭିଯାନ ଏବେ ଆରମ୍ଭ କରିଛି, ଆଗକୁ ମଧ୍ୟ ଚାଲିଛି।
ଆଉ ତା ଛଡ଼ା ମୋର ସୋସିଆଲ ଇନଭଲଭମେଣ୍ଟ ବହୁତ ଅଛି। ମୁଁ ଇଭିନ୍ ଯେଉଁ ଭାରତ ସ୍କାଉଟ୍ସ ଗାଇଡ୍ସ ତାଙ୍କ ସାଙ୍ଗରେ ବିଗତ 8 ବର୍ଷ ଧରିକି ଅଛି। ଟିଚରମାନଙ୍କୁ ବିଭିନ୍ନ ସ୍କୁଲ ସ୍କାଉଟ୍ସ ଗାଇଡ୍ସ ତାଙ୍କୁ କେମିତି ସଚେତନ କରାଯାଇପାରିବ, healthy diet, healthy lifestyle, even କିଛି ବ୍ଲାଇଣ୍ଡ ସ୍କୁଲସ୍, ଡେଫ୍ ଡମ୍ ସ୍କୁଲ ଅଛି, ମୁଁ ଇନଭଲ୍ଭ ଅଛି, ତାଙ୍କ କଥା ମଧ୍ୟ ବୁଝୁଛି। ତା ଛଡ଼ା ମୁଁ ଏବେ ଆରମ୍ଭ କରିଛି, ଯେତେବେଳେ ଆମର ବାତ୍ୟା ହେଇଥିଲା, ବାତ୍ୟା ପରେ ମୁଁ ଗଛ ଲଗାରେ ବହୁତ ମନ ଦେଉଛି। ମାନେ ହଜାର ହଜାର ଗଛ ଲଗେଇ ସାରିଲୁଣି, ତାଙ୍କ ଯତ୍ନ ନେଉଛୁ, ଏବେ ମଧ୍ୟ କଣ୍ଟିନ୍ୟୁ କରୁଛୁ ସେ ଅଭିଯାନ। ଆଉ ଏଥିପାଇଁ ମୁଁ ଓଡ଼ିଶା ଫେରିବାର 8 ବର୍ଷ ଭିତରେ ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା କଥା କହିଲେ, ମୋତେ 15ଟି ପୁରସ୍କାର ମିଳିଛି। ସେଇ ମଧ୍ୟରୁ ମାନ୍ୟବର ରାଜ୍ୟପାଳଙ୍କ ଦ୍ୱାରା ରାଜ୍ୟ ପୁରସ୍କାର, APJ Abdul Kalam Gold Medal Award, Utkal Raktabir ସମ୍ମାନ। ମୁଁ ଇନଭଲ୍ଭ ଅଛି ଏବେ ଓଡ଼ିଶାରେ କେମିତି ବ୍ଲଡ୍ ଡୋନେସନ୍ ଆଗକୁ ଯିବ, ମାନେ ଲୋକ ରକ୍ତଦାନ କରିବେ, ଲୋକଙ୍କ ଜୀବନ ବଞ୍ଚାଯାଇପାରିବ। ରିସେଣ୍ଟଲି ଉତ୍କଳ କରୋନା ବୀର ସମ୍ମାନ। ଏମିତି ତା ଛଡ଼ା ଲୋକଙ୍କର ଭଲ ପାଇବା ଅଛି। ଆଉ ଗୋଟେ ସ୍ୱପ୍ନ ଥିଲା, ମୁଁ ଓଡ଼ିଶା ଫେରିବା ପରେ ଗୋଟେ ବଡ଼ ସ୍ୱପ୍ନ ଥିଲା। ଆମ ଓଡ଼ିଶାରେ ଆଗରୁ ଆମେ କ'ଣ କରୁଥିଲୁ? ଆମ ଲୋକମାନେ, ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ନଥିଲା, ସବୁ ବିଭିନ୍ନ ରାଜ୍ୟକୁ ଯାଉଥିଲେ ନିଜର ଚିକିତ୍ସା ପାଇଁ। ଏବେ ଦେଖନ୍ତୁ, ଭୁବନେଶ୍ୱର ଆମର ହେଲ୍ଥ ହବ୍ ହେବାକୁ ଯାଉଛି। ଆମେ ଗୁଡ଼ାଏ ଟେକ୍ନୋଲୋଜି ପ୍ରଥମ ଥର ପାଇଁ 2012ରେ ଆଣିକି ପହଞ୍ଚେଇଲୁ ଓଡ଼ିଶାରେ। ଏବେ ଆମେ ଗୁଡ଼ାଏ ସର୍ଜରୀ, ଇନୋଭେଟିଭ୍ ଟେକ୍ନୋଲୋଜି ଏବେ କରୁଛୁ, ଯେଉଁଟାକି କେତେଗୁଡ଼ା ଜିନିଷ ଭାରତରେ ପ୍ରଥମ ଥର ପାଇଁ, କେତେଗୁଡ଼ା ଜିନିଷ ଆମ ଇଏରେ ଇଷ୍ଟରେ ପ୍ରଥମ ଥର ପାଇଁ। ସେଇଥିପାଇଁ କେବଳ ଓଡ଼ିଶା ନୁହେଁ, ଏବେ ଭୁବନେଶ୍ୱର ଉପରେ ଆମର ବିଭିନ୍ନ ରାଜ୍ୟ ପଡ଼ୋଶୀ, ଇଭେନ୍ ବାଂଲାଦେଶରୁ ବି ମଧ୍ୟ ପେସେଣ୍ଟ ଡିପେଣ୍ଡ କରୁଛନ୍ତି, ପେସେଣ୍ଟ ମାନେ ଆସୁଛନ୍ତି। ତା ଛଡ଼ା ଉଦ୍ଦେଶ୍ୟ ଥିଲା କେମିତି ଗୋଟେ ଡିଏମ୍ କୋର୍ସ ଆରମ୍ଭ କରିବି ଓଡ଼ିଶାରେ, ଯେଉଁଟାକି ପ୍ରଥମ ଥର ପାଇଁ ଚାରିଟି ସିଟ୍ ଆମକୁ ମିଳିଛି। ବିଭିନ୍ନ ରାଜ୍ୟରୁ ପିଲା ଆସିକି ଟ୍ରେନିଂ ନେଉଛନ୍ତି। ଆଉ ଗୋଟେ ଶେଷ ସ୍ୱପ୍ନ ଥିଲା ଯେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କେମିତି ଓଡ଼ିଶାରେ ଆରମ୍ଭ କରିପାରିବେ। ସେ ସ୍ୱପ୍ନ ସଫଳ ହେଇଛି। ପ୍ରଥମ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ସକ୍ସେସଫୁଲି ଆମେ ମାର୍ଚ୍ଚ 2020ରେ କରିପାରିଛୁ। ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେ ସ୍ୱପ୍ନକୁ ଆଗକୁ ନେଇକି ମୁଁ ଚାଲିଛି, କେମିତି ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ସମସ୍ତଙ୍କ ପାଇଁ ସମ୍ଭବ ହେଇପାରିବ ଓଡ଼ିଶାର, ଆଉ ବିଭିନ୍ନ ରୋଗ ପାଇଁ କେମିତି କେହି ଡିପେଣ୍ଡ କରିବେନି ଅଲଗା। ତେଣୁ ଆମେ ଟ୍ରେନିଂ କୋର୍ସ ଆରମ୍ଭ କରିଛୁ। ଟ୍ରେନିଂ ଖାଲି ଓଡ଼ିଶା ଡାକ୍ତରଙ୍କୁ ନୁହଁ, ଭାରତର ବିଭିନ୍ନ ଡକ୍ଟରଙ୍କୁ ଆମେ ଟ୍ରେନିଂ ଦେଉଛୁ। ଉଦ୍ଦେଶ୍ୟ କ'ଣ? ସେ ନ୍ୟୁ ଟେକ୍ନୋଲୋଜି, ଆଡ଼ଭାନ୍ସ ଟେକ୍ନୋଲୋଜି କେମିତି ମାନେ ଖାଲି ଓଡ଼ିଶାର ପୁରପଲ୍ଲୀରେ ନୁହେଁ, ଭାରତର ଯେଉଁ ଅଞ୍ଚଳରେ ହେଲ୍ଥ ସିଷ୍ଟମ୍ ଏତେ ଡେଭଲପ୍ ନୁହଁ, ସେଠି ପହଞ୍ଚି ପାରିବ, ଲୋକଙ୍କର ସ୍ୱାସ୍ଥ୍ୟ ସେବାରେ ମାନେ ସାହାଯ୍ୟ କରିପାରିବ। ସେ ଉଦ୍ଦେଶ୍ୟରେ ଆଗେଇଛୁ। କିନ୍ତୁ ଏଇ ଉଦ୍ଦେଶ୍ୟରେ ଆଗକୁ ମଧ୍ୟ ଚାଲିଥିବୁ। ଏବେ କରୋନା ଯେଉଁ ଏପିଡେମିକ୍ ଆରମ୍ଭ ହେଇଛି, ପାଣ୍ଡେମିକ୍, ସେଇଥିରେ ଇନଭଲ୍ଭ ଅଛି। ଉଦ୍ଦେଶ୍ୟ ଅଛି କେମିତି ଲୋକମାନଙ୍କୁ ସଚେତନ କରାଯିବ, ଲୋକମାନଙ୍କୁ ସୁସ୍ଥ ରଖାଯାଇପାରିବ, କରୋନାରୁ କେମିତି ମୁକ୍ତ କରାଯାଇପାରିବ।
ତ ସାର୍, ଯେମିତି ଆପଣ କହିଲେ କି ଆପଣ ଲିଭର ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି ମାର୍ଚ୍ଚ 2020ରେ, ତ ଯେମିତି ଆମେ ଜାଣିଛୁ କି ଲିଭର ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ ଟିକେ ବହୁତ ଡିଫିକଲ୍ଟ। ତ ସାର୍, ଆପଣଙ୍କୁ କରିଲା ପରେ କେତେ ଖୁସି ଲାଗିଥିଲା ଗୋଟେ ଜୀବନକୁ ଆଉଥରେ ଗୋଟେ ପୁନର୍ଜନ୍ମ ଦେଲା ପରେ?
ଲିଭର ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ ବହୁତ ଡିଫିକଲ୍ଟ, କାରଣ ଲିଭର ହେଉଛି ଆମ ଶରୀରର ଏମିତି ଗୋଟେ ଅଙ୍ଗ, ଲିଭର ବିନା ଜୀବନ ସମ୍ଭବ ନୁହଁ। ଯେତେବେଳେ ମୁଁ ମୋ ଜର୍ଣ୍ଣି ଆରମ୍ଭ କରିଥିଲି ସିଏମସି ଭେଲୋରରେ, ଆମେ ପ୍ରଥମେ ଟ୍ରାନ୍ସପ୍ଲାଣ୍ଟ କରିଥିଲୁ ସିଏମସି ଭେଲୋରରେ, ସିଏ ଏବେ ବି ଭଲ ଅଛନ୍ତି 97ରେ। ତାପରେ ଛୋଟ ପିଲାଙ୍କ ପ୍ରଥମ ଟ୍ରାନ୍ସପ୍ଲାଣ୍ଟ କରିଥିଲୁ, ସେମାନେ ବି ଭଲ ଅଛନ୍ତି। ସେଇ ସ୍ୱପ୍ନକୁ ଆଗକୁ ନେଇକି ମୁଁ ଯେତେବେଳେ ଚେନ୍ନାଇରେ ଥିଲି, ମୁଁ ଆରମ୍ଭ କରିଥିଲି ଲିଭର ଟ୍ରାନ୍ସପ୍ଲାଣ୍ଟେସନ ପ୍ରୋଗ୍ରାମ ମିୟଟ ହସ୍ପିଟାଲରେ। ଓଡ଼ିଶା ଆସିବା ପରେ ବହୁତ ବଡ଼ ସ୍ୱପ୍ନ ଥିଲା। କାହିଁକି? ଆମ ଓଡ଼ିଶାରେ ଆପଣ ଯଦି ଦେଖିବେ, ଲିଭର ଯୋଗୁଁ ଯେଉଁ advance liver disease, liver failure, liver cancer ଯୋଗୁଁ ବହୁତ ଲୋକଙ୍କର ଡେଥ୍ ହେଉଛି, ବହୁତ ୟଙ୍ଗ ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଉଦ୍ଦେଶ୍ୟ କ'ଣ? ସେ ଫେସିଲିଟି ଆମ ଓଡ଼ିଶାରେ ନାହିଁ, ଆଉ ସେମାନେ ସମସ୍ତେ ଯାଇପାରିବେନି, ମାନେ ଓଡ଼ିଶା ବାହାରକୁ ସେ କଷ୍ଟ ଏଫୋର୍ଡ କରିପାରିବେନି। ତେଣୁ ସେ ସ୍ୱପ୍ନ ମାନେ ସମ୍ଭବ ହେଇପାରିଛି। ଏବେ ପ୍ରଥମ ଟ୍ରାନ୍ସପ୍ଲାଣ୍ଟେସନ ଥିଲା, ତାଙ୍କ ବାପା ଯିଏକି ଶେଷ ଅବସ୍ଥାରେ ଥିଲେ, ତାଙ୍କର ଏକମାତ୍ର ପୁଅ ତାଙ୍କୁ ଲିଭର ଦେଇଛନ୍ତି। ବାପ ପୁଅ ସମ୍ପୂର୍ଣ୍ଣ ଭଲ ଅଛନ୍ତି। ଆମେ ଆଗାମୀ ଦିନରେ ମଧ୍ୟ ଲିଭର ଟ୍ରାନ୍ସପ୍ଲାଣ୍ଟେସନ କରୁଛୁ। ଉଦ୍ଦେଶ୍ୟ ଅଛି କେମିତି ଓଡ଼ିଶାର ସମସ୍ତେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ ଯାହାର ଦରକାର ସେମାନେ କରିପାରିବେ, ଆଉ କିଛି ଅସୁବିଧା ହେବନି ତାଙ୍କର।
ସାର୍, ଯେମିତି ଆମେ ଦେଖୁଛୁ ଆଜିକାଲି ଘରେ ଘରେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି। ୟୁଥ୍ ହୁଅନ୍ତୁ, ବଡ଼ ବୁଢ଼ା ଲୋକମାନେ ହୁଅନ୍ତୁ, ସମସ୍ତଙ୍କ ଘରେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି। ତାର ମେନ୍ ରିଜନଟା କ'ଣ ରହୁଛି ସାର୍?
ଯେଉଁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ କଥା ଆପଣ କହୁଛନ୍ତି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବହୁତ କମନଲି ବି ଆମେ ଦେଖୁଛୁ, ବହୁତ ରୋଗୀ ଆସୁଛନ୍ତି। କିନ୍ତୁ ମୁଁ କହିବି ୟାର ମେନ୍ କାରଣ ହେଉଛି ଡାଏଟ୍ ଏବଂ ଲାଇଫଷ୍ଟାଇଲ୍। ଆମେ ଯଦି ଆମ ଖାଦ୍ୟପେୟ ପ୍ରତି ଟିକେ ଧ୍ୟାନ ଦେବୁ, ହେଲ୍ଦି ଡାଏଟ୍, ହେଲ୍ଦି ଲାଇଫଷ୍ଟାଇଲ୍, ତା ଛଡ଼ା ଏକ୍ସରସାଇଜ ଟିକେ ଧ୍ୟାନ ଦେବୁ, ଏ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବହୁତ ମାତ୍ରାରେ କମିଯିବ। ଆମ ଷ୍ଟ୍ରେସଫୁଲ୍ ଲାଇଫ୍, ଆମ ଷ୍ଟ୍ରେସ୍କୁ ଟିକେ ଏଭଏଡ଼ କରିବା ପାଇଁ ପଡ଼ିବ। ତା ଛଡ଼ା ବି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ କମିଯିବ। କିନ୍ତୁ ଗୋଟେ ଜିନିଷ ମୁଁ କହି ରଖିବି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଯେତେବେଳେ ଆମକୁ ହେଉଛି, ଆମ ମନରେ ଗୋଟେ ପ୍ରଶ୍ନ ଆସୁଛି, ଆରେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ମୋର ବୋଧେ ଭଲ ହେବନି, ଜୀବନ ସାରା ରହିବ। ମୁଁ କହିବି ମୋଟେ ନୁହଁ। ଆମେ ଯଦି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମକୁ ଚିହ୍ନି ପାରିବୁ, ଠିକ୍ରେ ତାକୁ ଟ୍ରିଟମେଣ୍ଟ କରିବୁ, ଡାଏଟ୍ ଲାଇଫଷ୍ଟାଇଲ୍ ପ୍ରତି ଧ୍ୟାନ ଦେବୁ, କିଛି ଦିନ ଭିତରେ ଭଲ ହେଇଯିବ, ମେଡ଼ିସିନ ଦରକାର ହେବ ନାହିଁ। ତେଣୁ ଆମକୁ ଏବେ ସମୟ ଆସିଯାଇଛି, ଆମ ଡାଏଟ୍ ଲାଇଫଷ୍ଟାଇଲ୍ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ, ଏକ୍ସରସାଇଜ, ଯୋଗ, ପ୍ରାଣାୟାମ, ମେଡ଼ିଟେସନ ପ୍ରତି, ଯେମିତି ଆମେ ହେଲ୍ଦି ରହିପାରିବୁ। କେବଳ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ନୁହଁ, ଆମ ଶରୀରର ବିଭିନ୍ନ ରୋଗ ମଧ୍ୟ ହେବ ନାହିଁ।
ଆଜ୍ଞା, ତ ସାର୍, ସାରିବା ପୂର୍ବରୁ ସାର୍ ଗୋଟେ କ୍ୱେଶ୍ଚନ୍ ପଚାରିବି। ସାର୍, ଆଜିକାଲି ଯେଉଁ ଲୋକମାନେ ଯେଉଁମାନେ ପ୍ରିକସନ୍ ନେଉନାହାନ୍ତି, କସିୟସ୍ ନାହାନ୍ତି, ତାଙ୍କ ପାଇଁ ଆପଣ କ'ଣ କହିବେ?
ଦେଖନ୍ତୁ, ଗୋଟେ ଜିନିଷ ଆମେ ଜାଣିଛୁ, ଏଇ ଯଦି ଯୁଦ୍ଧକୁ ଜିତିବୁ ତାହେଲେ ଓଡ଼ିଶାର 4.5 କୋଟି ଓଡ଼ିଆବାସୀଙ୍କ ସହଯୋଗ ଦରକାର। ଆମେ ଯଦି ସହଯୋଗ ନ କରିବୁ, ତାହେଲେ ସରକାର ଚାହିଁଲେ ମଧ୍ୟ ଆକୁ ଜିତି ପାରିବେନି। ଯେଉଁଟା ପ୍ରିକସନ୍ ନେଉନାହାନ୍ତି କହୁଛନ୍ତି, ଆମେ କିଛି ଦିନ ପୂର୍ବରୁ ବହୁତ ଷ୍ଟ୍ରିଞ୍ଜେଣ୍ଟ ଲକଡାଉନ୍ କରିଥିଲୁ, ବହୁତ କଷ୍ଟ କରିଛୁ ଆମେ। କିନ୍ତୁ ଗୋଟେ ଜିନିଷ କହି ରଖିବି, ଆମେ 80% ଲୋକ ଯେତେବେଳେ ବାହାରକୁ ଯାଉଛନ୍ତି, ଯଦି ମାସ୍କ ପିନ୍ଧିବେ, ଯେଉଁ ବେନିଫିଟ୍ ମିଳିବ, ଯେଉଁଟା ଲକଡାଉନଠୁ ବେଶୀ ବେନିଫିଟ୍ ମିଳିବ। ମୁଁ ଗୋଟେ ଜିନିଷ କହି ରଖିବି ଯେ ଏଇ ଯେଉଁ ଇନଫେକ୍ସନ୍ ଆମର ଓଡ଼ିଶାରେ କି ଭାରତରେ ବ୍ୟାପି ଚାଲିଛି, ମ୍ୟାକ୍ସିମମ୍ ଇନଫେକ୍ସନ୍ ହେଉଛନ୍ତି ୟଙ୍ଗ ଲୋକଙ୍କ ପାଖରେ ଅଛି। ଆଉ ୟଙ୍ଗ ଲୋକମାନେ ହିଁ ମ୍ୟାକ୍ସିମମ୍ ଇନଫେକ୍ସନ୍କୁ ସ୍ପ୍ରେଡ୍ କରୁଛନ୍ତି। ୟଙ୍ଗ ଲୋକମାନେ ଭାବିପାରନ୍ତି ଆମର କିଛି ଅସୁବିଧା ହେବନି, କିନ୍ତୁ ଆପଣ ଉଦାହରଣ ଦେଖିବେ, କିଛି ୟଙ୍ଗ ଲୋକମାନଙ୍କର ଡେଥ୍ ମଧ୍ୟ ହେଉଛି। ତେଣୁ ମୁଁ ଗୋଟେ ଜିନିଷ କହି ରଖିବି, ସେମାନଙ୍କର ଦାୟିତ୍ୱବୋଧ ଅଛି ଯେ ସେମାନଙ୍କ ଇନଫେକ୍ସନ୍ କିଛି ସିମ୍ପଟମ୍ ନ ହେଇପାରେ, କିନ୍ତୁ ସେମାନଙ୍କ ଇନଫେକ୍ସନ୍ ଯୋଗୁଁ ଅଲଗା ଲୋକ, ଆମର ନିଜ ଲୋକ, ବୟସ୍କ ଲୋକ, ଯାହାଙ୍କ ପାଖରେ ରୋଗ ଅଛି, ସେମାନେ ମୃତ୍ୟୁ ମୁଖରେ ନ ପଡ଼ନ୍ତୁ। ତେଣୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆମମାନଙ୍କର ଦାୟିତ୍ୱବୋଧ ରହିଛି, ବହୁତ କଷ୍ଟ କରିବା ପାଇଁ ପଡ଼ିବନି ଆପଣଙ୍କୁ। ଆପଣ ଜୀବିକା ପାଇଁ ଯାଆନ୍ତୁ, କିନ୍ତୁ ମାସ୍କ ପିନ୍ଧନ୍ତୁ। ତା ଛଡ଼ା ଇନଫେକ୍ସନ୍ ସ୍ପ୍ରେଡ୍ କରନ୍ତୁନି କି ନିଜ ଘରକୁ ନେଇକି ଆସନ୍ତୁନି। ସେଇଟା ଗୋଟେ ବଡ଼ ଜିନିଷ ହେବ ଆମ ଓଡ଼ିଶା ପାଇଁ। ତେଣୁ ସେଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ ଏଇ ସମୟରେ। ସେଥିପାଇଁ ଅବହେଳା ବା ଅସତର୍କତା ଯଦି ଆମେ କରିବୁ, ତାହେଲେ ଅସୁବିଧା ହେବ। ଆମେ ଯୁଦ୍ଧକୁ ଜିତିବା ପାଇଁ ବହୁତ ସମୟ ଲାଗିବ।
Thank you sir, କଥା ହେଇକି ବହୁତ ଭଲ ଲାଗିଲା, ଆପଣ ଆମକୁ ଟାଇମ୍ ଦେଲେ। Thank you sir. ଆଜି ଆମ ସାଙ୍ଗରେ ଥିଲେ ଡକ୍ଟର ମନୋଜ କୁମାର ସାହୁ। ମୁଁ ଆସିବି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆଉ ଜଣେ ଫ୍ରେଶ୍ ଅତିଥିଙ୍କୁ ନେଇକିରି। ଟିଲ୍ ଦେନ୍ ଦେଖୁଥାନ୍ତୁ PPL news. ନମସ୍କାର।